ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ବାରିପଦା ମ୍ୟୁନିସିପାଲିଟି ତରଫରୁ ସମଗ୍ର ବାରିପଦାବାସୀଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛୁ। ଆଜି ପ୍ରାରମ୍ଭିକ ଉଦ୍ଘାଟନୀ ଉତ୍ସବ ହେଇଛି ବାରିପଦା ମ୍ୟୁନିସିପାଲିଟିର ସ୍ୱାୟତ୍ତ ଶାସନ ଦିବସରେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାରିପଦା ସହରର ଛଅ ଗୋଟି ପ୍ରକଳ୍ପ ଆଭାସୀ ମାଧ୍ୟମରେ ଉଦ୍ଘାଟନ ହେଇଛି ଏବଂ ବାରିପଦା ପୌରାଞ୍ଚଳ ମଧ୍ୟରେ ଆମର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ତାଙ୍କର ସ୍ୱହସ୍ତରେ ନିର୍ମିତ ବିଭିନ୍ନ ଦ୍ରବ୍ୟର ଏକ୍ଜିବିସନ୍ ମଧ୍ୟ ଖୋଲା ହେଇଛି। ଆସନ୍ତାକାଲି ବାରିପଦା ମ୍ୟୁନିସିପାଲିଟି ତରଫରୁ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ 2 ତାରିଖ ସୋମବାର ଦିନ ଆମର ଉଦଯାପନୀ ଉତ୍ସବ ହେବ ଏବଂ ଏହି ଉଦଯାପନୀ ଉତ୍ସବରେ ଆମର ମାନ୍ୟବର ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଏବଂ ବାରିପଦାର ବିଧାୟକ ମଧ୍ୟ ଯୋଗ ଦେଉଛନ୍ତି। ମୋର ସ୍ୱାୟତ୍ତ ଶାସନ ପରିବେଶରେ ମୋର କେବଳ ଗୋଟିଏ କଥା ବାରିପଦାବାସୀଙ୍କୁ ନିବେଦନ ଅଛି ଯେ ବାରିପଦା ସହରକୁ କିଭଳି ଭାବରେ ସ୍ୱଚ୍ଛ ଏବଂ ସୁନ୍ଦର ରଖିବେ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ପଡ଼ିବ।